ସେ ଥିଲେ ଖୁବ୍ ସୁନ୍ଦର, ଆଉ ତାଙ୍କ ସୌନ୍ଦର୍ଯ୍ୟକୁ ନେଇ କୋଟି କୋଟି ଦର୍ଶକ ତାଙ୍କ ଉପରେ ମୁଗ୍ଧ ଥିଲେ। ଯେତେବେଳେ ସେ ଦେଶୀ ଲୁକ୍ରେ ପରଦା ଉପରେ ନଜର ଆସୁଥିଲେ, ସେତେବେଳେ ଲୋକେ ଖୁବ୍ ଆକର୍ଷିତ ହେଲେ। କିନ୍ତୁ ଯେତେବେଳେ ସେ ଭୂତୁଣୀ ବେଶରେ ନଜର ଆସିଲେ, ସେତେବେଳେ ତାଙ୍କ ଚାହିଦା ଆହୁରି ବଢ଼ିଗଲା। ଜସ୍ମିନ ଫିଲ୍ମ ଜରିଆରେ ପରଦା ଉପରେ ପ୍ରଥମ ଥର ପାଇଁ ପାଦ ଥାପିଥିବା ଏହି ରହସ୍ୟମୟୀ ହିରୋଇନ୍ ତିନୋଟି ଫିଲ୍ମ କରିଥିଲେ। କିନ୍ତୁ ଏହାପର ଫିଲ୍ମ ଗୁଡ଼ିକରେ ଦିନକୁ ଦିନ ଆହୁରି ସୁନ୍ଦର ଦିଶିବାକୁ ଲାଗିଲେ ସେ। ତେବେ 4-5 ବର୍ଷ ପରେ ଏହି କଳାକାରଙ୍କ ଜୀବନ ଏଭଳି ରହସ୍ୟ ଭିତରକୁ ଠେଲି ହୋଇଗଲା ଯେ ତାହାର ଏହି ରାଜ ଉପରୁ ଆଜି ଯାଏ ପରଦା ହଟି ପାରିଲାନି। ତେବେ ସେଇ ଆକ୍ଟ୍ରେସ୍ ଜଣକ କିଏ ଥିଲେ, କେଉଁଠୁ ଆସିଥିଲେ ଆଉ ଅଚାନକ କୁଆଡ଼େ ଗାୟବ ହୋଇଗଲେ, ତାହା କେହି ବି ଜାଣିନାହାନ୍ତି। ଏପରିକି ତାଙ୍କ ନାଁ କ'ଣ, ତାହା ବି ଆଜି ଯାଏ କେହି ଜାଣିପାରିନାହାନ୍ତି। ଆଜି ଆମେ ଏଇ ଜସ୍ମିନଙ୍କ ରହସ୍ୟ ଉପରୁ ପରଦା ଉଠାଇବା ଆଉ ଜାଣିବା ତାଙ୍କ ବିଷୟରେ। 1979 ମସିହା, ଡାଇରେକ୍ଟର ଏନ୍.ଡି. କୋଠାରୀ ତାଙ୍କ ଫିଲ୍ମ ସରକାରୀ ମେହମାନରେ ସେହି ସମୟର ସୁପରଷ୍ଟାର ବିନୋଦ ଖାନ୍ନାଙ୍କୁ ହିରୋ ଭାବେ ସାଇନ୍ କରିଥିଲେ। କୋଠାରୀଙ୍କ ପୂର୍ବରୁ ଆହୁରି ଅନେକ ପ୍ରଡ୍ୟୁସର ମଧ୍ୟ ତିନୋଟି ଫିଲ୍ମ ବନାଇ ସାରିଥିଲେ। ସେଗୁଡ଼ିକ ମଧ୍ୟରେ ଥିଲା ବଦ୍ରିନାଥ ଯାତ୍ରା, 1972ରେ ନାଗପଞ୍ଚମୀ ଏବଂ 1974ରେ ଖୋଡ଼କେ ସିକେ। ଏହି ତିନୋଟି ଫିଲ୍ମ ମଧ୍ୟରେ ଖୋଡ଼କେ ସିକେ ତାଙ୍କର ସୋସିଆଲ ଡ୍ରାମା ଫିଲ୍ମ ଥିଲା। ଫିରୋଜ ଖାନ, ରେହାନା ସୁଲତାନ, ଡ୍ୟାମି, ଅଲକା, ରଞ୍ଜିତ ବଞ୍ଜିତ କଳାକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏ ଫିଲ୍ମ ସେ ସମୟରେ ସୁପରହିଟ୍ ହୋଇଥିଲା। ଆଉ ଏହି ଫିଲ୍ମକୁ ଟକ୍କର ଦେବାକୁ ଏନ୍.ଡି. କୋଠାରୀ ସରକାରୀ ମେହମାନ ଫିଲ୍ମ ବନାଇବାକୁ ନିଷ୍ପତ୍ତି ନେବା ସହ ଏହାକୁ ନିଜେ ଡାଇରେକ୍ଟ କରିବାକୁ ସ୍ଥିର କଲେ। ଏହି ସମୟରେ ତାଙ୍କ ନଜରକୁ ଆସିଥିଲେ ଜଣେ ନବାଗତା, ଯାହାଙ୍କ ନାଁ ହେଲା ଜସ୍ମିନ ଧୁନା। ଆଉ ଏହି ଜସ୍ମିନ ଏପରି ଜଣେ ଝିଅ ଥିଲେ, ତାଙ୍କ ପରିବାରରୁ କେହି ଏହି ଲାଇନରେ ନଥିଲେ, କିନ୍ତୁ କୋଠାରୀ ସାହେବ ତାଙ୍କୁ ହିରୋଇନ୍ ଭାବେ ସାଇନ୍ କରିଥିଲେ। ଏ ଫିଲ୍ମ ରିଲିଜ୍ ହେଲା 1979ରେ। ଆଉ ଫିଲ୍ମର ଗୀତଗୁଡ଼ିକ ମଧ୍ୟ ହିଟ୍ ହୋଇଥିଲା, ଯାହାର ସ୍ୱର ସଂଯୋଜନା କରିଥିଲେ ରବୀନ୍ଦ୍ର ଜୈନ। ନୂଆ କଳାକାର ହିସାବରେ ଜସ୍ମିନ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଫିଲ୍ମଟି ସେତେଟା ଭଲ ଚାଲିନଥିଲା। ତେବେ ଫିଲ୍ମ ଫ୍ଲପ୍ ହେବାକୁ ନେଇ ଲୋକେ ଜସ୍ମିନକୁ ଦାୟୀ କରିଲେ, ଯେଉଁଥିପାଇଁ କୌଣସି ପ୍ରଡ୍ୟୁସର ଜସ୍ମିନକୁ ନିଜ ଫିଲ୍ମରେ କାମ କରିବାର ସୁଯୋଗ ଦେଲେନି। ହେଲେ ଏହାର ଠିକ୍ 4 ବର୍ଷ ପରେ ଏନ୍.ଡି. କୋଠାରୀ ତାଙ୍କର ଆଉ ଏକ ଫିଲ୍ମ ପ୍ରଡ୍ୟୁସ୍ କରିଥିଲେ, ଯେଉଁଥିରେ ପୁନର୍ବାର ଜସ୍ମିନକୁ ଦେଖିବାକୁ ମିଳିଥିଲା, ଯାହାର ନାଁ ଥିଲା ଡାଇଭର୍ସ। 1985ରେ ଏ ଫିଲ୍ମ ରିଲିଜ୍ ହୋଇଥିଲା। ଫିଲ୍ମଟି ଏକ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ହୋଇଥିବା ବେଳେ ଏହାର ମୁଖ୍ୟ ଅଭିନେତା ଗିରୀଶ କର୍ଣ୍ଣାଡ ଏବଂ ଲିଡ୍ରେ ଥିଲେ ଶର୍ମିଲା ଠାକୁର। ଜସ୍ମିନକୁ ସହ କଳାକାର ବିଜେନ୍ଦ୍ର ସିଂଙ୍କ ବିପକ୍ଷରେ ପରଦାରେ ଦେଖିବାକୁ ମିଳିଥିଲା। ଆଉ ଏହି ଫିଲ୍ମରେ ବି ସେ ବହୁତ ଜବରଦସ୍ତ ଅଭିନୟ କରିଥିଲେ। ତାଙ୍କର ଚରିତ୍ର ଖୁବ୍ ସିଧା ସାଧା ଥିଲା, ଏଥିପାଇଁ ହୁଏତ ତାଙ୍କୁ କେହି ନୋଟିସ୍ କରିପାରିନଥିଲେ। ଫିଲ୍ମ ଡାଇଭର୍ସରେ କାମ କରିବା ସମୟରେ ଅଭିନେତା ବିଜେନ୍ଦ୍ର ସିଂଙ୍କ ସହ ଜସ୍ମିନଙ୍କ ଘନିଷ୍ଠତା ବଢ଼ିଯାଇଥିଲା। ଆଉ ଏହାପରେ ବିଜେନ୍ଦ୍ରଙ୍କ ପାଇଁ ତାଙ୍କୁ 1988ରେ ବିର୍ନା ଫିଲ୍ମରେ କାମ କରିବାର ସୁଯୋଗ ମିଳିଥିଲା। ଫିଲ୍ମର କାହାଣୀର ଡିମାଣ୍ଡ ମୁତାବକ ଏଥିରେ ଜସ୍ମିନକୁ କାଫି ବୋଲ୍ଡ ସିନ୍ ଦେବାକୁ ପଡ଼ିଥିଲା। ସେ ବେଡରୁମ୍ ସିନ୍ ହେଉ କି ବାଥରୁମ୍ ସିନ୍ ହେଉ, ଯେଉଁଠି ଯେମିତି ସିନ୍ ଦେବାକୁ କୁହାଯାଇଥିଲା, ସେ ବିନା ଆପତ୍ତିରେ ଏ ବୋଲ୍ଡ ସିନ୍ କରିଥିଲେ। ତେବେ ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ସେତେବେଳେ ସବୁଆଡ଼େ ଚର୍ଚ୍ଚା ହେବାକୁ ଲାଗିଲା। ସମସ୍ତେ ଜସ୍ମିନଙ୍କ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ ଲାଗିଲେ। ତାଙ୍କୁ ହିନ୍ଦୀ ଫିଲ୍ମ ଦୁନିଆର ସବୁଠୁ ସୁନ୍ଦରୀ ନାୟିକା ଟାଇଟଲ ମିଳିଯାଇଥିଲା। ଆଉ ରାତାରାତି ଷ୍ଟାର ବନିଗଲେ ଜସ୍ମିନ। ଦିନେ ତାଙ୍କ ଫ୍ୟାନଙ୍କ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ଜସ୍ମିନ ଡରିଯାଇ ଘରୁ ପଦାକୁ ବାହାରିବା ବନ୍ଦ କରିଦେଇଥିଲେ। ଆଉ ସେହି ଫୋନ୍ କଲ୍ ଜଣେ ଅଣ୍ଡରୱାର୍ଲ୍ଡ ଡନ୍ର ଥିଲା। ଆଉ ସେହି ଡନ୍ର ଭୟରେ ଜସ୍ମିନ ଭାରତ ଛାଡ଼ିଦେଇ ଆମେରିକା ଚାଲିଯାଇଥିଲେ। Bureau report, Odisha Bhaskar.